ମାରିନେବେ ମହାପାତ୍ରେ, ଚାହିଁଥିବ ଭାଜପା। ନୂଆପଡ଼ାରେ ନୂଆ ଷ୍ଟ୍ରାଟେଜି, ଫାଇଟ୍ ହେବ ଜୋରଦାର। ବିଜୟଙ୍କ ସଙ୍ଗେ ବବି, ବିଜେପିକୁ ହେବ ହାବି। ଗୋଟିଏରେ ଓଲ୍ଡ ପ୍ଲେୟର, ଅନ୍ୟଟିରେ ନ୍ୟୁ କମର। ବିଜୟଙ୍କ ବିଜେଡି ଗଣିତରେ ଆସିଲା ବଡ଼ ଖବର। ଖବର ନୂଆପଡ଼ାରୁ। ରାଜ୍ୟ ରାଜନୀତିର ତ୍ରିକୋଣୀୟ ସମୀକରଣ ମଧ୍ୟରେ ଦୁଇ ବିଗ୍ ପ୍ଲେୟରଙ୍କୁ ନେଇ ହେଉଥାଏ ସବୁବେଳେ ରାଜନୀତିର କଡ଼ା ଟକ୍କର। ଗୋଟିଏରେ ବିଜେଡି, ଅନ୍ୟଟିରେ ବିଜେପି। 24 ବର୍ଷର ସତ୍ତାର ସ୍ୱାଦ ପରେ ଏବେ ହୁଏତ ବିଜେଡିକୁ ସ୍ୱାଦ ଖଟା ଲାଗୁଥାଇପାରେ, ହେଲେ ସେତେ ବି ତଳେ ନାହିଁ ବିଜେଡି। ବିଜେଡି ହାରିଯିବା ପରେ ହାରିଥିବା ନେତାଙ୍କୁ ନବୀନ ପସନ୍ଦ ନ କରୁଥିଲେ ମଧ୍ୟ ଏବେ ବିଜୟଙ୍କ କାନ୍ଧରେ ଦଳ ବିଜୟର ଦାୟିତ୍ୱ ନବୀନ ଦେଇଥିବା ନେଇ ଚର୍ଚ୍ଚା ବଢୁଛି। ହଁ ଆଜ୍ଞା, ନୂଆପଡ଼ାରେ ନୂଆ ସରକାରକୁ ନୂଆ ରଣନୀତି ମାଧ୍ୟମରେ ନୂଆ ରୂପରେ ଚକମା ଦେବାକୁ ବିଜେଡି ଖେଳିଦେଲା ବଡ଼ ଗେମ୍। ଏବେ ବିଜୟଙ୍କ ବିଜେଡି ପ୍ରତ୍ୟାବର୍ତ୍ତନ ନେଇ ଚର୍ଚ୍ଚା ବଢୁଥିବା ବେଳେ ଆମେ ଦେଖାଇଥିଲୁ ବଡ଼ଚଣା ଓ ପାଟକୁରା ବାବୁଙ୍କ ଏକାଠି ହେବାର ଦୃଶ୍ୟ। ତା କୌଣସି ସୌଜନ୍ୟମୂଳକ ଦୃଶ୍ୟ ହେଲେ ବି ରାଜନୀତିରେ ଘଣ୍ଟାରେ ଘଣ୍ଟା ବଦଳେ ନୀତି, ଯାହା ରାଜନୀତିର ଏକ ଝଲକ ଥିଲା। ଠିକ୍ ଏତିକି ବେଳେ ପୁଣି ଏକ ଖବର, ଯାହା ରାଜ୍ୟ ରାଜନୀତିର ମୋଡ଼କୁ ପରିବର୍ତ୍ତନ କରିଦେଇପାରେ। ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେଡି ଜିତିବାର ସବୁ ପ୍ରୟାସ ଚଳାଇଛନ୍ତି ବିଜେଡି ତୁଙ୍ଗ ନେତାମାନେ। 10ଟି ଆଖିରେ ରାଜନୀତିର ପାଗକୁ ରିସର୍ଚ୍ଚ କରି ହାତେ ମାପି ଦୁଇ ଆଙ୍ଗୁଳି ଚାଲୁଛି ବିଜେଡି। ଏତିକି ବେଳେ ଯାଜପୁର ବିଜେଡିର ହିରୋ ଓ ସମ୍ବଲପୁର ବିଜେଡିର ଜିରୋ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ନେଇ ବଢ଼ିଲାଣି ଚର୍ଚ୍ଚା। ଜିରୋ ରିସ୍କରେ ଚାଲୁଥିବା ବିଜେଡିକୁ ନୂଆ ରାସ୍ତା ଦେଖାଇଥିବା ବିଜୟଙ୍କ କାନ୍ଧରେ ଗୁରୁଦାୟିତ୍ୱ ଥିବାବେଳେ ଚର୍ଚ୍ଚା, ବବିଙ୍କୁ ଦଳ ଦେଇପାରେ ନୂଆପଡ଼ାର ଟିକେଟ, ଆଉ ଖେଳିପାରେ ବଡ଼ ଗେମ୍ ଏବଂ ପ୍ରଥମ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇପାରେ ବିଜେପି। ତେବେ ବବିଙ୍କ ରାଜନୈତିକ ଇତିହାସର ପୃଷ୍ଠା ସମ୍ବଲପୁରରେ ଖୋଲୁ ଖୋଲୁ ବନ୍ଦ ହୋଇଯାଇଥିଲା, ଯାହାକୁ ବିଜେଡି ନିହାତି ତର୍ଜମା କରିଥିବ। ତେବେ ରେକର୍ଡ ବ୍ରେକର ବଦଳରେ ରେକର୍ଡ ବ୍ରୋକେନ୍ ସାଜିଥିଲେ ବବି। ହେଲେ କେଉଁ ପରିସ୍ଥିତିରେ ନୂଆପଡ଼ାରେ ବିଜେଡି ବବିଙ୍କୁ କ୍ୟାପ୍ଟେନ୍ କରି ଏତେ ବଡ଼ ରିସ୍କ ନେବ, ସେଥିରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଦେଖାଯାଉ ନୂଆପଡ଼ା ଫାଇଟ୍ କାହା ପାଇଁ ମିଠା ଆଉ କାହା ପାଇଁ ଖଟା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।